ଦେଖନ୍ତୁ କିଭଳି ଭାବରେ ସ୍ରୋତଟିଏ ଆସୁଛି ଏବଂ ପୁନର୍ବାର ପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଉଛି। ଠିକ୍ ସେଇଭଳି ଭାବରେ ଇଏ ସ୍ରୋତମଣ୍ଡଳୀ ୟାକୁ କୁହାଯାଏ। ଏଠି କୁହାଯିବ ଇଏ ଗୋଟେ ଜନମଣ୍ଡଳୀ, ଇଏ ଭକ୍ତମଣ୍ଡଳୀ, ଇଏ ଏକ ସ୍ରୋତରେ ପରିଣତ ହେଇ ନଦୀରେ ପରିଣତ ହେଇଯାଇଛନ୍ତି। କାରଣ ଇଏ ସମସ୍ତେ ଚିନ୍ତା ଯେତେ ଜଳଧି ନଦ ନଦୀ ସମସ୍ତେ ମିଶନ୍ତି ବାରିଧି। ଇଏ ସମସ୍ତ ନଦ ନଦୀମାନେ ଯେଭଳି ଭାବରେ ଶେଷକୁ ନିଜର ପ୍ରୀତମ ସହିତ ମିଶିବା ପାଇଁ, ସମୁଦ୍ର ସହିତ ମିଶିବା ପାଇଁ ବ୍ୟାକୁଳିତ ହୁଅନ୍ତି, ଠିକ୍ ସେଇଭଳି ଭାବରେ ଇଏ ଭକ୍ତମାନେ ବ୍ୟାକୁଳିତ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆହା, ପ୍ରଭୁଙ୍କର ଯେଉଁ ଦର୍ଶନ ଆମେ ବର୍ତ୍ତମାନ ଆପଣଙ୍କ କନକ ଟିଭିର, କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରାଉଛୁ। ଏଇ ଯେଉଁ ସ୍ୱରୂପ, ଇଏ ପ୍ରଭୁଙ୍କର ଲୀଳା, ଅତୁଟମାନ ଲୀଳା। ଇଏ ଲୀଳାକୁ ବର୍ଣ୍ଣନା କରିବା ପାଇଁ ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଲୀଳା। ଇଏ କେବଳ ଏଇ ଯେଉଁ ସୁନାବେଶ ହୁଅନ୍ତି ପ୍ରଭୁ, 5 ଥର ସୁନାବେଶ ହୁଅନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ବଡ଼ ଦାଣ୍ଡ ସିଂହଦ୍ୱାର ନିକଟରେ ଥିବା ରଥ ଉପରେ ଇଏ ବେଶ ହୁଅନ୍ତି। ଆଉ ଆପଣଙ୍କୁ କହିବାକୁ ଚାହିଁବୁ, ବିଜୟା ଦଶମୀ ଦଶହରା ଦିନ ମନ୍ଦିର ଭିତରେ ସିଂହାସନ ଉପରେ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଚତୁର୍ଦ୍ଧା ମୂର୍ତ୍ତି ସୁନାରେ ସଜ୍ଜିତ ହେଉଥିବା ବେଳେ ଦ୍ୱାରିକାନାଥ ପୌଷ ଅଯୋଧ୍ୟାରେ ରାମ ଏଭଳି ଦୋଳ ଯାତ୍ରାରେ ଏଭଳି ଭାବରେ 5 ଥର ବେଶ ହୁଅନ୍ତି ପ୍ରଭୁ। ଇଏ ସୁନା ବେଶ, ଇଏ ସୁନାକୁ ନାଇ ପ୍ରଭୁ 5 ଥର ବେଶ ହେଲା ପରେ ଆପଣ ଦେଖିବେ ଏ ଯେଉଁ ବେଶ, ଇଏ ବେଶ ଆମେ କହିବାକୁ ଚାହୁଁଛୁ ପ୍ରଭୁ ସଦାସର୍ବଦା ଭକ୍ତ ପାଇଁ ଇଏ ବେଶ ଧାରଣ କରନ୍ତି। ଭକ୍ତ ଯେଭଳି ଭାବରେ ପ୍ରଭୁଙ୍କ ମାନେ ଚିନ୍ତା କଲା, ପ୍ରଭୁ ସେଇଭଳିଆ ବେଶ, ନବଗୁଞ୍ଜର ବେଶ ଆପଣ ଦେଖିବେ ଅର୍ଜୁନକୁ ପ୍ରଭୁ ଦର୍ଶନ କରାଇଥିଲେ। କାହିଁକି ନା ଭକ୍ତ ପାଇଁ। କହିଲେ ଦେଖେ ଇଏ ନବଗୁଞ୍ଜର ବେଶର ପ୍ରକୃତ ଯଦି ଅର୍ଥ ଆପଣ ଚିନ୍ତା କରିବେ, ପ୍ରଭୁ ଏଇ କଥା କହୁଛନ୍ତି, କହିଲେ ଅର୍ଜୁନ, ଏ ସଂସାରରେ ମୋ ବିନା କେହି ନାହିଁ। ଅହಂ ସର୍ବଭୂତାନାଂ ଅଗ ଜଗମୟ ପ୍ରଭୁ ରହିତ ବିରାଗୀ, ମୁଁ ସବୁ ଜାଗାରେ ବିରାଜମାନ ଅଛି। ଆହା, ପ୍ରଭୁଙ୍କର ଏ ବେଶ, ଇଏ ବେଶ ଖାଲି ନୁହଁ, ପ୍ରଭୁ କେତେବେଳେ ମାନେ ଅଳଙ୍କାରରେ ମାନେ ସୁସଜ୍ଜିତ ହୁଅନ୍ତି, କେତେବେଳେ ବର୍ତ୍ତମାନ ବସ୍ତ୍ର ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି, କେତେବେଳେ ପୁଷ୍ପ ଅଳଙ୍କାରରେ ସୁଶୋଭିତ ହୁଅନ୍ତି। ପ୍ରଭୁ ସଦାବେଳେ ଅଳଙ୍କାର ପ୍ରିୟ, ଇଏ ଭୋଜନ ପ୍ରିୟ, ଇଏ ଅଳଙ୍କାର ପ୍ରିୟ, ଇଏ ଶୟନ ପ୍ରିୟ, ଇଏ ସମସ୍ତ କଥାରେ ଇଏ ହେଉଛି ପ୍ରିୟର ଠାକୁର। ଦେଖିବେ ଆପଣ ପ୍ରଭୁ ଯେଉଁ ବେଶ ହୁଅନ୍ତି, ଶ୍ରୀକୃଷ୍ଣ ଜନ୍ମଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀରେ ବଣଭୋଜି ବେଶ ଅନୁଷ୍ଠିତ ହୁଏ ପ୍ରଭୁଙ୍କର। ଏହି ବେଶ ପ୍ରତାପରୁଦ୍ର ଦେବଙ୍କ ସମୟରୁ ଅନୁଷ୍ଠିତ ହେଇ ଆସୁଛି। କାରଣ ପ୍ରଭୁଙ୍କର ଯେଉଁ ବଣଭୋଜି ବେଶ ଅଛି, ଇଏ ବେଶ କାହା ଯୋଗୁଁ ଅନୁଷ୍ଠିତ ହୋଇକି ଆସୁଛି ନା ପ୍ରତାପରୁଦ୍ର ଦେବଙ୍କ ସମୟରୁ ଅନୁଷ୍ଠିତ ହେଇ ଆସୁଛି। କାରଣ ପ୍ରଭୁ ପ୍ରତାପରୁଦ୍ର ସେଦିନ ଆପଣଙ୍କୁ ଏଇ ବେଶରେ ଦେଖିବା ପାଇଁ ଚାହିଁଥିଲେ। ଆପଣ ଏଇ ବେଶକୁ ଦର୍ଶନ କରିବା ପାଇଁ ପ୍ରତାପରୁଦ୍ର ଦେବଙ୍କୁ ସେଇଦିନ ଠାରୁ ଆପଣ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀରେ ବଣଭୋଜି ବେଶରେ ପ୍ରତାପରୁଦ୍ରଙ୍କୁ ଦର୍ଶନ ଦେବା ସହିତ ସମସ୍ତ ଭକ୍ତଗଣଙ୍କୁ ସେଇ ବେଶରେ ଆପଣ ଦର୍ଶନ ଦିଅନ୍ତି। ଦ୍ୱିତୀୟ ବେଶ ଆପଣଙ୍କର କାଳୀୟ ଦଳନ ବେଶ। କାରଣ ସେଦିନ ମନେ ପଡ଼ିଯାଉଛି ସେଇ ଦ୍ୱାପରର କଥା, ଯେତେବେଳେ ରାଜା ନନ୍ଦ ବସିଥାନ୍ତି ଥରେ ଦ୍ୱାର ଦେଶରେ, ଜଣେ ଗୋପାଳ ଆସିକରି ପହଞ୍ଚିଲେ, ନୟନରେ କେଇ ଧାର ଲୁହ ବୋହିଯାଉଛି। ପଚାରିଲେ ରାଜା ନନ୍ଦ, ଆରେ କ'ଣ ହୋଇଛି, କାହିଁକି କ୍ରନ୍ଦନ କରୁଛ? ହେ ପ୍ରଭୁ କାଳୀୟ ଦଳନ, ନା କାହିଁକି କ୍ରନ୍ଦନ କରୁଛ? ନା ହେ ନନ୍ଦ ରାଜା, ଆଜି ମୋର ଏକ ଦୁଧିଆଳି ଗାଈ, ଆଜି ମୋର ଜଣେ ସୁନ୍ଦର ଗାଈ ଯେତେବେଳେ କାଳୀ ଯମୁନା ନଦୀରେ କାଳୀ ଘାଟରେ ପାଣି ପିଉଥିଲା, ତାର ମୃତ୍ୟୁ ହେଇଛି। ବହୁତ ମନ ଦୁଃଖ କରିଥିଲେ ଶ୍ରୀ ନନ୍ଦ। କିନ୍ତୁ ପ୍ରଭୁ ଆପଣ ଛୋଟିଆ ବାଳକଟିଏ ହେଇ ଯେତେବେଳେ ନନ୍ଦ ରାଜାଙ୍କ ପାଖରେ ସେଦିନ ବସିଥିଲେ, ଯେତେବେଳେ କାନରେ ପଡ଼ିଗଲା ଏଇ କଥା, ପଚାରିଲେ, କହିଲେ ବାବା କ'ଣ ହେଇଛି? ନା ବାପା ତୁ ମୁଣ୍ଡ ଖେଳାନି, ସେଥିରେ ମୁଣ୍ଡ ଟିକେ ନିଏନି ବାପା। ନା କ'ଣ ହେଇଛି? ବାରମ୍ବାର ପଚାରିବାରୁ ଆପଣ ସେଦିନ ନନ୍ଦ ବହୁତ ମନ ଦୁଃଖରେ କହିଲେ, ବାବାରେ ଗାଈ ଚରିବାକୁ ଯାଉଛୁ, ଗୋଧନମାନଙ୍କୁ ନେଉଛୁ, କେବେ ମନେ ରଖେ ପୁଅ, କେବେ କାଳିୟ ନାଗ ଯେଉଁଠି ଅଛି ସେଠିକି ଯିବିନୁ। ସେଦିନ ଆପଣ ଶପଥ ନେଇଯାଇଥିଲେ, କହିଲେ ବାପା ମୁଁ କାଲି ନିଶ୍ଚିତ ଭାବରେ ଯିବି ବାବା, ସେ କାଳିୟ ନାଗର ଗର୍ବକୁ ଗଞ୍ଜନ କରିବି ଏବଂ କାଳିୟ ନାଗର ବିଷକୁ ହରଣ କରିବି। ପ୍ରଭୁ ଶପଥ ନେଇଯାଇଥିଲେ ସେଦିନ, ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଆପଣ ଯାଇଥିଲେ କନ୍ଦୁକ ଖେଳି ଏବଂ ସେଇ ଜାଗାରେ ନିଜର ପେଣ୍ଡୁ ଟିକି ପକାଇ ଦେଇଥିଲେ।
କାଳିୟ ନାଗ ରହିଛି ସେଇଠି। କାଳିୟ ନାଗର ସେ ଗର୍ବକୁ ଆପଣ ଧ୍ୱଂସ କରିକି, ତାର ଗର୍ବକୁ ଚୁନା କରି ପ୍ରଭୁ ସେଦିନ କାଳିୟ ନାଗର ଫଣା ଉପରେ ଆପଣ ନୃତ୍ୟ କରିଥିଲେ। ଇଏ କାଳିୟ ନାଗ ଫଣା ଉପରେ ଯେଉଁଦିନ ନୃତ୍ୟ କଲେ, ପମ୍ ପମ୍ ପଦ ଘଟ ପଦ ଫମ୍ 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 ଫନିର ଫନନି ପର ବିମ୍ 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 ବିନତି କରତ ନାଗ ବଧୁହାରୀ, ତାଣ୍ଡବ ଗତି ମୁଣ୍ଡନ ଅତି ନାଚତ ଗିରିଧାରୀ, ତାଣ୍ଡବ ଗତି ମୁଣ୍ଡନ ଅତି ନାଚତ ଗିରିଧାରୀ। ସଂ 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 ସନକା ଆଦି ମୁନି ସକଳ ନାରଦ ସେବିତ ମୁନିହାରୀ ନାଗବଧୁହାରୀ, ବିମ୍ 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 ବିନତ କରତ ନାଗବଧୁହାରୀ, ତାଣ୍ଡବ ଗତି ମୁଣ୍ଡନ ଗତି ତାଣ୍ଡବ ଗତି ମୁଣ୍ଡନ ପର ନାଚତ ଗିରିଧାରୀ, ତାଣ୍ଡବ ଗତି ମୁଣ୍ଡନ ପର ନାଚତ ଗିରିଧାରୀ। ସେଦିନ ସେଇ ତାଣ୍ଡବ ଗତି ମୁଣ୍ଡନ ପରେ କାଳିୟ ନାଗର ମସ୍ତକ ଉପରେ ଆପଣ ପାଦ ଥାପି ଦେଇଥିଲେ। ସେଇ କାଳିୟ ନାଗ ଆପଣଙ୍କୁ ସ୍ତୁତି କଲା, ହେ ପ୍ରଭୁ, ହେ ପ୍ରଭୁ, ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବିହନ୍ତା, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। ହାରି ଯାଇଥିଲା ସେଦିନ କାଳିୟ ନାଗ ପ୍ରଭୁ ଆପଣଙ୍କ ପାଖରେ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ଜଗଦୀଶ ରକ୍ଷ। ହେ ପ୍ରଭୁ, ପଚାରିଲେ ଆପଣ ସେଦିନ କାଳିୟ ନାଗକୁ, ହେ କାଳିୟ ନାଗ, କାହିଁକି ବାସ କରିଛ ଯମୁନାରେ? ନା ପ୍ରଭୁ, ଗରୁଡ଼ ଭୟରେ ବାସ କରିଛି। ନାରେ ଯା, ଆଜିଠାରୁ ମୋର ପୟର ତୋର ଫଣା ଉପରେ ଅଛି, ମୋ ପୟରର ଚିହ୍ନ ତ ଫଣା ଉପରେ ହେଇଗଲା। କାଳିୟ ନାଗ ପରିବାର ସହ ତୁ ଚାଲିଯା, ଚାଲିଯା। ସେଇଦିନ ପ୍ରଭୁ ଏଇ ବେଶକୁ ଧାରଣ କରି ଅଦ୍ୟାବଧି ଆପଣ କାଳିୟ ଦଳନ ବେଶରେ ସଜ୍ଜିତ ହୁଅନ୍ତି ଆପଣ ଶ୍ରୀମନ୍ଦିରରେ। ଇଏ ବେଶ ଏବଂ ସେଇ ବେଶ ହୁଅନ୍ତି ନାହିଁ, ସେଇ ଅବତାର ଯେଉଁ ପ୍ରଳମ୍ବାସୁରକୁ ବଦ୍ଧ ପ୍ରଭୁ କରିଥିଲେ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ, ଏ ପ୍ରଳମ୍ବାସୁର ବେଶ ମଧ୍ୟ ଆପଣ ହୁଅନ୍ତି। କାହା ଯୋଗୁଁ ହୁଅନ୍ତି ପ୍ରଭୁ? ସିଦ୍ଧ ବଳରାମ ଦାସ ଯୋଗୁଁ ଏ ବେଶ ଅନୁଷ୍ଠିତ ହୁଏ। ପ୍ରଭୁ, ମୁଁ କହିଛି ନା, ଗୋଟିଏ ବେଶ ପଛରେ ଯେଭଳି ଭାବରେ ଭକ୍ତଙ୍କର କିଛି ଅନୁରୋଧ ରହିଛି, ଭକ୍ତଙ୍କର ମାନ ରକ୍ଷା କରିବା ପାଇଁ ଆପଣ ସେ ବେଶକୁ ଧାରଣ କରନ୍ତି। ବଳରାମ ଦାସଙ୍କ ଯୋଗୁଁ ଆପଣ ପ୍ରଳମ୍ବାସୁର ବଦ୍ଧର ବେଶ ଧାରଣ କରନ୍ତି। ବଳରାମ ଦାସ ପ୍ରଭୁ ଆପଣଙ୍କର ଅତି ପ୍ରିୟ। ଆପଣ ବଳରାମ ଦାସକୁ ପଣୁସ ଖାଇବାକୁ ନେଇ କମ ମାଡ଼ ଖୁଆଇଛନ୍ତି ପ୍ରଭୁ, ତଥାପି ବଳରାମ ଦାସ ଆପଣଙ୍କୁ ଭୁଲିନି, ଭୁଲିନି ପ୍ରଭୁ, ଆପଣଙ୍କୁ ଭୁଲିନି ପ୍ରଭୁ। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ଲୀଳା ହେଉଛି ଅପରମ୍ପାର। ଆପଣ ଏଭଳି ଭାବରେ ଲୀଳା କରିପାରନ୍ତି ଏଇ କଳିଯୁଗରେ ତ ବଳରାମ ଦାସ କଥା। ବଳରାମ ଦାସକୁ ଦିନେ ଆପଣ ମନେ ଅଛି, ବଳରାମ ଦାସକୁ ଲଙ୍କା ବୁଲେଇବା ପାଇଁ ନେଲେ। ବଳରାମ ଦାସ କହିଲେ, ପ୍ରଭୁ ଟିକେ ଲଙ୍କା ଯାଆନ୍ତିନି ନା? କାହିଁକି ଲଙ୍କା ଯିବ? ନା ରାମାୟଣଟା ଲେଖୁଛି, ଅଧା ରହିଯାଇଛି। ହେ ବଳରାମ ଦାସ, ଟିକେ ଯାଅ ଲଙ୍କା ବୁଲିକି ଆସିବା। ବଳରାମ କହିଲେ, ଠିକ୍ ହେଲା ପ୍ରଭୁ, ମୁଁ ଟିକେ ଲଙ୍କା ବୁଲି ଆସିବି, ରାମାୟଣରେ ବର୍ଣ୍ଣନା କରିଦେବି ଦାଣ୍ଡି ରାମାୟଣରେ। ଏବଂ ବଳରାମ ଦାସକୁ ଆପଣ ନେଇକରି ଚାଲିଲେ, ଠିକ୍ ସମୁଦ୍ର ମଝିରେ ଅଛି। କହିଲେ, ବଳରାମ ଦାସ, ତତେ ଏଇ ସମୁଦ୍ର ମଧ୍ୟରେ ଫୋପାଡ଼ି ଦେବି, ଦେଖନ୍ତୁ ମୋ ଗରୁଡ଼କୁ ଫୋପାଡ଼ି ଦେବା ପ୍ରଭୁ, ପତିତ ପାବନ ବାନାରେ କଳଙ୍କ ଲାଗିଯିବ ପ୍ରଭୁ, ଜଗତରେ ଆଉ ପତିତ ପାବନ ବାନା ଉଡ଼ିବନି, ଭକ୍ତ ବତ୍ସଳ ନାଁଟା ଲିଭେଇ ଦେବେ ପ୍ରଭୁ, ଭକ୍ତକୁ ଉଦ୍ଧାର କରିବେନି ଆପଣ। ପକାନ୍ତୁ ମୋତେ ଏଇ ଅତଳ ସମୁଦ୍ର ସାଗରରେ, ମୋର ପିଣ୍ଡରୁ ସିନା ପ୍ରାଣ ଯିବ, ହେଲେ କଳଙ୍କ ଲାଗିଯିବ ପ୍ରଭୁ, କଳଙ୍କ ଲାଗିଯିବ। ପକାନ୍ତୁ ପ୍ରଭୁ, ଆପଣ ପରା ନିଜେ କହିଛନ୍ତି ମୁଁ ଭକ୍ତାଧୀନ ଭଗବାନ, ଭକ୍ତର ଅଧୀନ ଭଗବାନ, ପକାନ୍ତୁ ମୋତେ। ବଳରାମ ଦାସକୁ ସେଦିନ ଆପଣ ରକ୍ଷା କରିଥିଲେ। ଆପଣ ହଟ କରନ୍ତି, ଆପଣ ମଜା କରନ୍ତି, ଭକ୍ତକୁ ଟିକେ ଏଭଳି ଭାବରେ କନ୍ଦେଇ ଦିଅନ୍ତି, ଭକ୍ତକୁ କେତେବେଳେ ହସେଇ ଦିଅନ୍ତି, କିନ୍ତୁ ସଦା ସର୍ବଦା ଭକ୍ତଙ୍କ ପାଖରେ ଆପଣ ମନ ଥାଏ, ମନ ଥାଏ। ହେ ପ୍ରଭୁ କାଳିଆ ସାଆନ୍ତ, ଇଏ ବେଶକୁ ଧାରଣ କରିବା ପାଇଁ ସେଦିନ ବଳରାମ ଦାସ ପାଖରେ ଆପଣ ପ୍ରଳମ୍ବାସୁର ବଦ୍ଧର ବେଶ ଧାରଣ କରନ୍ତି ଏବଂ ବାମନ ବେଶ ଧାରଣ କରନ୍ତି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଅନୁଷ୍ଠିତ ହୁଏ। ଏକାଦଶୀ ଶତାବ୍ଦୀରୁ ଏ ବେଶ ଆରମ୍ଭ ଅଦ୍ୟାବଧି କାର୍ଯ୍ୟ ହେଉଛି। ଆପଣ ବାମନ ରୂପ ଧାରଣ କରନ୍ତି, କାହିଁକି ନା ବଳିକି ଯେତେବେଳେ ବଳିଦ୍ୱାରର ସେ ସେବାକୁ, ଆରେ ଦାନ ଠାରୁ କିଏ ଅଧିକା ଅଛି, ବଳି ଠାରୁ କେହି ଦାନୀ ନାହାନ୍ତି, ଇଏ କଥାକୁ ପ୍ରମାଣ କରିବା ପାଇଁ ଆପଣ ବଳି ବାମନ ବେଶକୁ ଧାରଣ କରନ୍ତି। ଏ ପ୍ରଭୁ, ଆପଣ କେତେବେଳେ କୃଷ୍ଣକୁ ଜନ୍ମ ଦିଅନ୍ତି, କେତେବେଳେ ରାମକୁ ଜନ୍ମ ଦିଅନ୍ତି, କେତେବେଳେ ଗର୍ଭର କଷ୍ଟକୁ ପାଳନ କରିବା ପାଇଁ ଯେଉଠ ଫଳ ମଧ୍ୟ ଆପଣ ଭୋଜନ କରନ୍ତି। କାରଣ ଶ୍ରୀମନ୍ଦିରେ ରାମ ନବମୀ ଦିନ ରାମଙ୍କର ନୀତି ପାଳନ କରାଯାଏ, କୃଷ୍ଣଙ୍କର ନୀତି ପାଳନ କରାଯାଏ। ପ୍ରଭୁ, ଆପଣ ହିଁ ରାମକୁ ଏ ଜଗତକୁ ଆଣିବା ବାଲା, ଆପଣ କୃଷ୍ଣକୁ ଜଗତକୁ ଆଣିବା ବାଲା, ଆପଣ ବରାହକୁ ଜଗତକୁ ଆଣିବା ବାଲା। ସମସ୍ତ ଅବତାର ଯାହାଠାରୁ କ୍ଷୀରିତ ହେଇ ପୁନର୍ବାର ଆପଣଙ୍କ ଶରୀରରେ ମିଶିଯାଆନ୍ତି। ହେ ପ୍ରଭୁ କାଳିଆ ସାଆନ୍ତ, ଇଏ ବେଶ ମଧ୍ୟ ବଡ଼ ତଡ଼ାଉ ଅନୁସାରେ, ବଡ଼ ତଡ଼ାଉ କହିବା ଅନୁସାରେ ଇଏ ରାଜରାଜେଶ୍ୱର ବେଶ, ଇଏ ସୁବର୍ଣ୍ଣ ବେଶ, ଇଏ ସୁନା ବେଶ, ଇଏ ବଡ଼ ତଡ଼ାଉ ବେଶର ନାମରେ ପ୍ରସିଦ୍ଧ। ଇଏ ବେଶକୁ ମଧ୍ୟ ଭକ୍ତ ପାଇଁ ଆପଣ ନେଇଥାନ୍ତି, ଭକ୍ତ ପାଇଁ ଆପଣ ନେଇଥାନ୍ତି।